Guys, back to another video. ତ ସାଙ୍ଗମାନେ, ଆଜି ଆମେ ଆମ ଗାଡ଼ିର ସର୍ଭିସ୍ କରିବାକୁ ଯିବା, ଯାହାର ନାଁ ହେଉଛି ଏକ୍ସଟ୍ରିମ୍ 160 ଆର୍। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ସୋରୁମ୍ଟି ହେଉଛି ଆମର ଏଇଠୁ 10 କିଲୋମିଟର ପାଖାପାଖି ହେଇଯିବ। ତ ଚାଲନ୍ତୁ ଦେଖିବା ସୋରୁମ୍ କେତେବେଳେ ଆମେ ପହଞ୍ଚୁଛେ। ତ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ବନ୍ଦ ଅଛି। ତ ଆଜି ଲାଷ୍ଟ ମଙ୍ଗଳବାର ଯେହେତୁ ସୋରୁମ୍ ବନ୍ଦ ରୁହେ ସବୁ ଲାଷ୍ଟ ମଙ୍ଗଳବାରରେ, ଆମେ କିଛି କାମ ବି କରିପାରିବା ନାହିଁ। ତ ଚାଲନ୍ତୁ, ନେକ୍ସଟ ଡେରେ ଆସିବା ଆଉ ଗାଡ଼ିକୁ ସର୍ଭିସ୍ କରିବା। ଆଉ ଗାଡ଼ିରେ କ'ଣ କ'ଣ ଲାଗିବ ଆଉ କ'ଣ ସର୍ଭିସ୍ ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବି। ସୋରୁମ୍ ବନ୍ଦ ଅଛି ଆଜି ଲାଷ୍ଟ ମଙ୍ଗଳବାର ଯେହେତୁ, ଆଜି ତ ସୋରୁମ୍ ଖୋଲା ହେବନି। ତ କାଲିକି ଆସିବା, କାଲି ଆସିକି ଆମେ ସର୍ଭିସ୍ କରିବା। 16 ଏକ୍ସଟ୍ରିମ୍ 160 ଆର୍ କଥା କହୁଥିଲି ମୁଁ, ସର୍ଭିସ୍ କରିବା କଥା। ତ ଆଜି ନେକ୍ସଟ ଡେ। ତ ଚାଲନ୍ତୁ, ଆଜି ସର୍ଭିସ୍ କରିବାକୁ ଯିବା। ବର୍ତ୍ତମାନ ପହଞ୍ଚିଗଲେ ସୋରୁମ୍ରେ। ଦେଖିପାରୁଥିବେ, ସୋରୁମ୍ ଖୋଲା ଅଛି ଆଜି। ଦେଖିପାରୁଥିବେ, ଏଇଟା ମୋ ଗାଡ଼ି ଆଜି ସର୍ଭିସ୍ କରିବାକୁ ମୁଁ ଆଣିଛି, ଯାହାକି ସୋରୁମ୍କୁ କାଲି ଆସିଥିଲେ, ସୋରୁମ୍ ବନ୍ଦ ଥିଲା। ତ କ'ଣ କ'ଣ ସର୍ଭିସ୍ ହେବ, କ'ଣ କ'ଣ ଲାଗିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଭିଡ଼ିଓରେ ଦେଖିବା କ'ଣ କ'ଣ ଆମ ସର୍ଭିସରେ କ'ଣ କ'ଣ ସବୁ ଲାଗିବ, ଗାଡ଼ି କେମିତି ସର୍ଭିସ୍ ହେଉଛି। ତ ସାଙ୍ଗମାନେ, ଗାଡ଼ିକୁ ଆମେ ଏବେ ଭିତରକୁ ଆଣି ପକେଇଛନ୍ତି। ତ ଦେଖନ୍ତୁ, ଏୟାର ଫିଲ୍ଟର ଚେଞ୍ଜ ହେବ। ଦେଖନ୍ତୁ ଭିତର ତ ଏୟାର ଫିଲ୍ଟର ଆମର ନୂଆ ଲାଗିବ, ଯାହାକି ଆମର 12,000 କିଲୋମିଟର ଚାଲି ସାରିଛି ବାଇକ୍। ଦେଖନ୍ତୁ, ମୋବିଲ ବି ଚେଞ୍ଜ ହେବ, ମୋବିଲ ଚେଞ୍ଜ ହେବ। ବାଇକ୍ରେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚେନ୍ ସ୍ପ୍ରକେଟ୍ ଟାଇଟ୍ ହେବ, ବାସ୍ ସେତିକି ଗାଡ଼ିର ସର୍ଭିସ୍ ଥିଲା, ଯାହାକି ଏଇଟା ଆମର 5 ନମ୍ବର ସର୍ଭିସ୍। ତ ସର୍ଭିସ୍ ସରିଯାଇଛି ବର୍ତ୍ତମାନ। ତ ଏବେ ଆମର ଅଏଲ୍ ଚେଞ୍ଜ ହେବ। ଦେଖନ୍ତୁ, ଭାଇ ଆମର ଅଏଲ୍ ଚେଞ୍ଜ କରୁଛନ୍ତି। ଦେଖିପାରୁଥିବେ, ଏଇଠି ଆମର ଅଏଲ୍ ଚେଞ୍ଜ ହେବ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଅଏଲ୍ ଏବେ ଖୋଲା ହେଇଯାଇଛି।
ଆଜିର ଭିଡ଼ିଓଟି ମୁଁ ଏଇ ଗାଡ଼ିର ସର୍ଭିସ୍ ପାଇଁ ବନେଇଥିଲି, ଯେଉଁଟାକି ଗାଡ଼ିର ଅଏଲ୍ ଫିଲ୍ଟର ଆଉ ଅଏଲ୍ ଚେଞ୍ଜ ହେଲା। ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।